ହ୍ୟାଲୋ ଫ୍ରେଣ୍ଡ, ତମେମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଆଜି ଯେନ୍ଟା ଦେଖମା ସାହାଜପେନର କେନ୍ତା କରୁଛନ୍ କାଣା ସେ ଜିନିଷ ଇହାଦେ ମୁଇଁ ଯିମି ଆଉ ତମକୁ ଦେଖାମି। ଚାଲ। ତମେ ଯେନ୍ଟା ଦେଖୁଥିଲ, ଏଟା ମୁଇଁ ଗାଁନୁ ଆଉଥିଲି ବାଟୁ, ଆଉ ମତେ ଯିବାର ଅଛି। ଏଇଟା ଯେନ୍ ଦେଖୁଛ, ଏଇଟା ପାଟନାଗଡ଼ ରାସ୍ତା। ଆଉ ବାକିଟା ମାନେ ଦେଖ, ଏଇଟା ଆମର ଗାଁ ଭାଇ ଦାଦା, ମୋର୍ ସାଙ୍ଗମାନେ। ଆଉ ତମେ ଏଇଟା ଯେନ୍ଟାକି ଇ ବାଟୁ ଯିବାର ଅଛି ମତେ। ଚାଲ, ମୁଇଁ ବହୁତ ଦିନ କହବାନି, ଆଗକେ ଦେଖୁଥିବା ଯେନ୍ଟାକି ମେନ୍ ରୋଡ଼ ଦେଖୁଛ ତମେ, ଏଇଟା ଆମର ଜୋରେ ଏଇଟା ଯେନ୍ଟାକି ପାଟନାଗଡ଼ ରାସ୍ତା ହେଇଛି ହେଲାନ। ବଢ଼ିଆ ଚଲାସନ୍, ଶାସନ ବି ବହୁତ ବଢ଼ିଆ। କମେଣ୍ଟ କରବ ଯଦି ଯାହାର ଡୁଙ୍ଗରି ହେ, ବାଦିମାଲ ଉପରକେ ଗଲେ। ଏଟା ତମେ ଦେଖୁଥିବ ଯେନ୍ଟାକି ଗୋଇଲଗୁଡ଼ା ସ୍କୁଲ ହେ। ମୁଇଁ ଗୋଇଲଗୁଡ଼ାକେ ପଲେଇ ଆଇଲିନ। ତମକୁ ଚାଲ ଦେଖାଦେଲି, ଟିକେ ବାଦ ଦେଖୁଛେ। ଏଟା ଗୋଇଲଗୁଡ଼ା ଟିକେ ଆମେ ଆଇଲୁନ। ଏଇଟା ରଥଯାତ୍ରା ଦେଖି ଯାଉଛନ୍ ଯେନ୍ଟାକି ବହୁତ ଜଣ। ଦେଖ, ଏଇଟା ଯେନ୍ ତମେ ଦେଖୁଛ, ଏଇଟା ଚମକି ଯାଇଛେ। ଆଉ ଏଇଟା ଦୁଇ ଗାଁର ଯେନ୍ଟା ସାହାଜପେନ ଆଉ ଏଇଟା ଚମକି ଗାସନ୍। ଇଆଡ଼କେ ଯାଇଛେ ଭେଲୁଆଖୋଲ। ଏଇଟା ଯିବାର ଅଛି, ଇ ବାଟୁ ବି ରାସ୍ତା ଅଛି, ଇ ବାଟୁ ବି ଯାଇକରି ତମେ ରଥ ଦେଖିପାରବ। ଏଇଟା ଯେନ୍ ଏଇଛେ, ମୁଇଁ ଗୋଇଲଗୁଡ଼ା ଦି ଏଇଛେ, ଏଇଟା ରାସ୍ତା ଯେନ୍ଟାକି ମୁଇଁ ଏଇଛେ ଏଇ ଗାଁକେ। ତମକୁ ଦେଖାଥିଲି ଯିମି ଆଗକେ କାଣା ଭାଇ, ଯେନ୍ଟାକି ମୁଇଁ ଏଇଗଲିନ ସାହାଜପେନ, ମତେ ଯିବାର ଅଛି ଆଗକେ, ଯେନ୍ଟାକି ରଥ ହଉଛେ, ତମକୁ ଦେଖାମି, ବହୁତ ମଜା ଲାଗ୍ବା ଆଉ ଏନ୍ଜୟ ବି କରମି। ଆଉ ଏଇଟା ଗାଁ ତ ଛେଦିଲି ବସ୍, ଯେନ୍ଟାକି ଛିଡ଼ଛି ଆଡ଼କେ ମୁଇଁ ହେଦି ଆଇଲି। ଆଉ ଏଇଟା ବାଇକ୍ ଇନ ରଖିଦେଲୁ, ସୁଦାମ ଭାଇ ଚଲଉଥିଲେ। ମୁଇଁ ତ ତମକୁ ଦେଖାଥିଲି ଯିମି ସବୁ ଜିନିଷ୍, ବହୁତ ମଜା ଲାଗ୍ସି। ମୁଇଁ ଗାଁର ସ୍ମୃତି ଥରେ ଦୁଇ ଥର ଯାଇଛେ, ବହୁତ ମଜା ଲାଗ୍ସି। ଯେନ୍ ଗାଁ, ଇ ଗାଁ ଲୋକ୍ ବି ମତେ ଦେଖିଛନ୍, ଜାନିଛନ୍, ଚମକି ଇ ଗାଁ ସବୁ ସାହାଜପେନ, ଇ ପାଖର ପାଖର ଗାଁ ସବୁ ମତେ ଜାନିଛନ୍। ଆଉ ଇ ଗାଁ ମାନକୁ ମୁଇଁ ରହିଛେ, ବହୁତ ଏନ୍ଜୟ ବି କରିଛେ, ବହୁତ ମଜା ଲାଗ୍ସି। ତମେ ନିଜେ ଯିଏ ରହିଛ କମେଣ୍ଟ କରବ ଆଉ କେନ୍ତା ଲାଗ୍ସି ଇ ଗାଁ। ମୁଇଁ ଯେନ୍ଟାକି ଯାଉଛେଁ ରଥ ଆଡ଼୍, ଏଇଟା ବହୁତ ଜିନିଷ୍ ଅଛି, ତମେ ଦେଖିପାରୁଥିବ। ଆଉ ଏଇଟା ରଥକେ ତ ଗୁଡ଼େଇ ଦେଇଛନ୍ ବାଗିର୍ ଲାଗୁଛେ ଏଇଟା। ତମକୁ ଦେଖାମି କାହିଁକି ଥିଲା କି ପାଏନ୍ ବର୍ଷୁଛେ ବୋଲି। ଆଉ ଏଇଟା ମାନେ ଦେଖ, ବହୁତ ଜିନିଷ୍ ହେଇଛେ ଏନ, ଖେଳଣା ମାନେ, ଇଆଡ଼େ ବି ଖେଳଣା ମାନେ ଅଛି, ଦେଖୁଥିବ। ଆଉ ଏଇ ଇନ ଦେଖ, ଯେନ୍ ବହି ପାର୍ଟି ଗୁଟେ ଅଛନ୍, ଏଇଟା ରଥ ଏ। ଆଉ ଏଇଟା ଚାବି ମୁନା ହେଇଛେ, ବହୁତ ଜିନିଷ୍ ତମକୁ ଚାଲ ଟିକେ ଟିକେ ଦେଖାଥିଲି। ଆଉ ଏଇଟା ଯେନ୍ଟାକି ରଥ ଏ, ତମେ ଦେଖୁଥିବ। ଆଉ ମୁଇଁ ସବୁ ଜିନିଷ୍ ଦେଖାଥିଲି, ଇଆଡ଼େ ସବୁ ଧୀରେ ଧୀରେ ଦେଖାଥିଲି। ତମେ ଦେଖିପାରୁଥିବ ଯେନ୍ଟାକି ଜରି ଢାବି ଦେଇଛନ୍। କେନ୍ ବର୍ଷା ଲାଗି, କେନ୍ଥିର୍ ଲାଗି, କେନ୍ ଟାଇମ୍କେ କେତେବେଲେ ବର୍ଷି ଯାଇପାରେ, ଏଟା ତ କହି ନି ହୁଏ। ତମକୁ ଦେଖି ଦଉଛେ। ଇନ କାଣା କାଣା ଟିକେ ଟିକେ ସବୁ ଜିନିଷ୍ ଦେଖାମି। ଆଉ ଇଆଡ଼େ ଯେନ୍ଟା ଦେଖୁଛ, ଆମର ତିଲକ ମଖଉଛନ୍। ଆଉ ଇଆଡ଼େ ଦଉଡ଼ି ମାନେ ଅଛେ। ଆଉ ଏଇଟା ଦୀପ ଜଲା ହେଇଛେ। ଆଉ ଯେନ୍ଟାକି ଅଗରବତୀ। ଆଉ ଉପରେ ଯେନ୍ଟାକି ଦଉଛନ୍। ଆଉ ଦେଖ, ଯେନ୍ଟାକି ଆମର୍ ବହୁତ ଛୁଆ ବେଲର୍ ସାଙ୍ଗ ବି ମଜା ଲାଗ୍ସି। ଆଉ ଯେନ୍ଟାକି ଜଗନ୍ନାଥ ମହାପ୍ରଭୁ ଏତେ ଫୁଲ୍ ମଗେଇ ଦେଇଛନ୍ ଯେ ଚିହ୍ନି ନି ହେବାର୍ ମହାପ୍ରଭୁକେ ଟିକେ। ଏଇଟା ମିଠା ମୁଠି ବହୁତ ଜିନିଷ୍ ଅଛେ। ହଁ, ଆଉ ତମେ ଦେଖିପାରୁଥିବେ, ବହୁତ ଜିନିଷ୍ ଅଛେ, ଖାଇବାର୍ ଲାଗି ବି ଅଛେ। ତମକୁ ଟିକେ ଟିକେ ଦେଖୁଛେ, ଏଇଟା ମୋର୍ ସାଙ୍ଗ ଦେଖ ଏଇଟା। ଯେନ୍ଟାକି ଇନ ଗୁଟେ ଗୁଟେ ଦେଖାଥିଲି, ବହୁତ ଜିନିଷ୍ ଏଇଟା ଖଜା ମିଠେଇ ହେଇଛେ, ତମକୁ ଦେଖାଥିଲି ଯାଉଛେ। ଆଉ ଇନ ବି ଦେଖ, ଚାଟ୍ ଚୁଟି ହେଇଛେ। ଆଉ ଏଇଟା ଗୁଟେ ରଙ୍ଗୀନ କୀର୍ତ୍ତନ ପାର୍ଟି। ଚାଲ ତମକୁ ଦେଖାମି, ଟିକେ ଟିକେ ତମକୁ ଦେଖାଇଦେମି। ଟିକେ ଟିକେ ଦେଖିନିଅ। ଏଇ ଜିନିଷ କେତେ ଭିଡ଼, ସିଆଡ଼େ କେତେ ଭିଡ଼ ଅଛନ୍। ଏଇଟା ଯେନ୍ଟାକି ରଙ୍ଗୀନ କୀର୍ତ୍ତନ ଚାଲିଛେ, ମଜା ବି ଲାଗୁଛେ। ତମକୁ କେନ୍ତା ଲାଗୁଛେ କହେବ। ମୁଇଁ ତ ଇନ ବହୁତ ମଜା ନଉଛେ, ତମେ ଦେଖିକରି କେନ୍ତା ଲାଗୁଛେ ବତାବ। ଆଉ ମତେ ସବୁ ଆଡ଼କେ ଯିବାର ଅଛେ। ଆଉ ଏଇଟା ଟିକେ ତମକୁ ଦେଖାଥିଲି ଯିମି ଇନର୍ ସବୁ ଜିନିଷ୍। ଆଉ ଆଡ଼କେ ବି ଯିବାର ଅଛେ, ମୁଇଁ ଦେଖାବାର ଅଛେ। ତମକୁ ଟିକେ ଇହାଦେ ଦେଖେଇ ଦଉଛେ, ଇହାଦେ କେନ୍ତା ଗୁଟେ ଅଧେ ଟ୍ରେଲର।
ଇଆଡ଼େ ଦେଖିଥିଲି ସବୁ ଜିନିଷ ଇନ ସବୁ ଜିନିଷ ଟିକେ ଟିକେ। ଇନ ଗୁପଚୁପ ଅଛେ। ଆଉ ଏଇଟା ଆମର ଚିହ୍ନା ଜନାର, ତମେ ଗୁପଚୁପ ଖାଅ, ବହୁତ ମିଠା ଲାଗ୍ସି। ଆଉ ଟିକେ ଟିକେ ଚାଲ ଦେଖିଦେମି ତମକୁ ସବୁ ଜିନିଷ ଟିକେ ଟିକେ। ଆଉ ଏଇଟା ଆମର ଚିହ୍ନାର ଦାଦା।
ହଁ ଭାଇ।
ଯେନ୍ଟାକି ଇହାଦେ ଟୁକେଲ ମାନେ ନାଚୁଥିଲେ, ପେନ୍ ପୁଛନ୍। ଇହାଦେ ଦେଖମା ଇନର୍ ସବୁ ଜିନିଷ। ଟିକେ ଆମେ ଅପେକ୍ଷା କର୍ମା, ଲେଟ୍ ଟିକେ ଲାଗିପାରେ ଇହାଦେ, କେତେ ଲାଗି ଥକି ଯାଇଛନ୍। ଆଉ ଇନର୍ ଦେଖ କେନ୍ତା ମାହୋଲ କେନ୍ତା ଅଛି, ବହୁତ ଭିଡ଼। ଆଉ ସିଆଡ଼େ କେତେ ନି କେତେ ଜଣ। ମୁଇଁ ତ ବହୁତ ମଜା ଲାଗିଛି, କାଁ ଲାଗି ମୁଇଁ ଇଆଡ଼େ ମୋର୍ ଗାଁ ଥିଲା, ମୁଇଁ ବହୁତ ଦିନ ଇନ ରହିଛେ, ଇ ପାଖେ ପାଖେ ମୁଇଁ ରହିଛେ ଗାଁ ମାନଙ୍କୁ, ବହୁତ ମଜା ଲାଗେ। ଇହାଦେ ବି ସ୍ମୃତି ବହୁତ ଅଛେ। ଯେନ୍ ମାନେ ସାଙ୍ଗ ହେଇଛନ୍ ମୋର୍ ସାଙ୍ଗେ, ବହୁତ ମଜାକ ବି କରଛନ୍। ମତେ ବି ଇହାଦେ ଏତକ ବି ସୋର୍ ଲାଗ୍ସି ସମକୁ ସାଙ୍ଗେ। ଆଉ ଯେନ୍ ମାନେ ମୋର୍ ସାଙ୍ଗେ ସାଙ୍ଗ ହେଇଛ, ଟିକେ ଟିକେ କମେଣ୍ଟ କରବ ଭିଡ଼ିଓରେ ଦେଖିଲେ, ମୁଇଁ ସମକୁ ଇହାଦେ ବି ନି ଭୁଲି। ଟିକେ ଟିକେ ରେଷ୍ଟ ନେଇଥିଲେ। ଆଉ ତାପରେ ଦେଖମା ଗାଁରେ ଦେଖ କେତେ ମାହୋଲ ମଜା ଲାଗୁଛେ, ଯେନ୍ଟାକି ଆମର ଦେଶୀ ମାହୋଲ କହେସନ୍। ଗାଁ ଗହଲିର ରଥ ତ ଜାନିଛ କେନ୍ତା ଲାଗ୍ସି ଯେ, ଯେନ୍ ମାନେ ସ୍ୱାଦ ନି କାଁ କର୍ମା ତାହାକୁ ଟ୍ରିଟ୍ ମୂଲ୍ୟ। ମତେ ତ ବହୁତ ଜବରଦସ୍ତ ଲାଗ୍ସି, ଯେନ୍ଟାକି ରସଗୋଲାର ମିଠେଇ ଭାଇ। ସାହାଜପେନର ମୁର୍ଭେ ନା ଟିକେ କହବୁ?
ଯୁଧିଷ୍ଠିର।
ଯୁଧିଷ୍ଠିର ଲାଜେ ହଉଛେ, ଗାଁ ନ ହେଇଛେ, ବାକି ଟିକେ ମୁହଁ ଟିକେ ଲୁଚଉଛେ। ଟୁକେଲ ମାନେ ବି ଏତିକି ଲାଜେ ନି ହନ, ଯେନ୍ତା ମୁହଁକେ ଲାଜେ ହେଇଗଲା। ଏଇଟା ଦେଖ ନିନିଟେ।
ମଥୁରା ଗଲା ଦିନୁ ରେ ଧନ, ମଥୁରା ଗଲା ଦିନୁ ରେ ଧନ, ଖାଲି ପଡ଼ିଛେ।
ଦେଖିକି ଟୁକେଲ ମାନଙ୍କର ନାଚି ଯେନ୍ଟାକି ଡଙ୍ଗା ଛୁଚାର ଟିକେ ମନ ବାଇ ଲାଗୁଛି। ମୁଇଁ ତ ହେତେ ନି ଜାନି, ତମେ ଦେଖବ ବହୁତ ମଜା ଲାଗୁଛି। ଇନର୍ ସବୁ ଟିକେ ଟିକେ ନାଚି ଗେଇ ଜାନସନ୍, ନାଚି ଜାନସନ୍, ବହୁତ ମଜା ଲାଗୁଛି। ତମକୁ ସମସ୍ତଙ୍କୁ ଟିକେ ଦେଖେଇ ଦଉଛେ। ବହୁତ ଭିଡ଼ ହେଇଛନ୍, ଯେନ୍ଟାକି ସାହାଜପେନ ଗାଁକେ ଦେଖବାର୍ ଲାଗି ହେଇଛନ୍ ବହୁତ। ଦେଖ, ଟିକେ ଟିକେ ତମକୁ ଦେଖେଇ ଦଉଛେ, ସବୁ ବହୁତ ମଜା ଲାଗୁଛି। ଏଇଟା ମୋର ସବୁ ଚିହ୍ନା ଜଣାର ଗାଁ ଏ, ସବେ ମୋର୍ ଆମର୍ ଲାଗିଲେ ସରନ୍। ବାକି ବହୁତ ମଜା ଲାଗୁଛି। ତମକୁ କେନ୍ତା ଲାଗଲା ଏ ଭିଡ଼ିଓଟେ ଆଉ ତମକୁ କେନ୍ତା ଲାଗୁଛି କମେଣ୍ଟରେ ବତାବ। ମୁଇଁ ତ ବହୁତ ମଜା ନଉଛେ।
ପସ୍ତୁଥିବୁ ଗା, ତୋର ହାତେ ଗୁଡ଼େ ଦିନେ ଲାଗବା ଥୋଡ଼ା।
ଏଇଟା ମୋର୍ ଚମକି ଦାଦା କେନ୍ତା ମସ୍ତ ବନାସନ୍। ଯାହା ଖାଇବ ତମେ ଥରେ ଖାଇଲେ ଭୁଲି ନି ପାର। ମୁଇଁ ଗାଁନ ବି ବହୁତ ରହିଛେ, ମସ୍ତ ମଜା ଲାଗ୍ସି, ତମେ ଜାଣୁଥିବ। ଦୁଇଟା ବନାବ। ଦେଖ, ତାଙ୍କର ଟେକ୍ନିକ୍ ଦେଖ, ବନାବାରେ ତମେ ଫିଦା ହେଇଯିବ। ଯେନ୍ଟାକି ଥରେ ଖେଇ ଦେଖ, ଯେନ୍ଟାକି ଦେଖ ସବୁ ସାମାନ ଦେଖ, କ୍ୱାଲିଟି କେନ୍ତା ଲାଗ୍ସି।
ଆଲୁ ଟିକେ ଦେଖିଦିଅ। ଆଲୁ ମସଲା।
ଦେଖ, ତମେ ଦେଖୁଥିବ, ଯେନ୍ଟାକି ଖେ କରି ଦେଖୁଁ କେନ୍ତା ଲାଗୁଛେ, ତମକୁ କହେମୁ।
ତମେ ଖାଇ ନି ପାର ବୋଲ।
ଏ ହୋ, ତମେ ଦେଖ ହୋ, ପଛେ ପହିଲା ତ ବନଉଛନ୍ କେନ୍ତା ଦେଖ, ତାପରେ ମଜା ଲାଗ୍ବା। ଦେଖ, ଏଇଟା ଚମକିର ଦାଦା ମୁଗ ଚନା ଖେଇ ଦେଖୁଛେ, ତମକୁ କେନ୍ତା ଲାଗୁଛି। ବାକି ତମକୁ ଲାହାତି ବୁଝି ବାକି କ୍ୟାଁ କରି ଘିନିଛେ ମୁଇଁ ତମକୁ ଦେମି ହୋ, କ୍ୟାଁ ଲାଗି କହ ତ? ତମେ ଦେଲେ ହେଲେ ନେଇ ବି ନି ପାର। ମୁଇଁ କହୁଛେ ତମେ ଲାହାତି ବି ପାର। ବାକି ଦେବାର ଥିଲେ ହେଲେ ଖାଇଥିଲ ତ ହୋ, ବହୁତ ଟେଷ୍ଟ ଲାଗୁଛେ। ତମେ ଆବ ଇନ ଖାଇବ, ଯେନ୍ଟାକି ଚମକି ଦାଦା ବନେଇଥିଲେ, ବହୁତ ମିଠା ଲାଗ୍ସି। ମୁଇଁ ଦେଖ ପୁରା ମୁଗ୍ରେ ପୁରା ପିଓର ମୁଗ୍ ଆମର ଦେଶୀଟା।
ଚଣା ପଡ଼ିଛେ।
ହଁ, କୁଦାମ ହେଇଛେ।
ଭଲ ଲାଗୁଛେ।
ଏଇଟା ବି ଭଲ ଲାଗୁଛି କି ପଚରାମା। କୁଦାମ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ।
ମତେ ବହୁତ ଭଲ ଲାଗୁଛେ।
ଯିଏ ଯିଏ ଏବେ ଟିକେ ଲାଇକ୍ ଟିକେ କରିଦିଅ ଆମର ଭିଡ଼ିଓକେ।
ଭଲ ଲାଗୁଛେ। ଯଦି କି ନି ଯାକେ ଖାଇବାର ଅଛି ଚମକି ଖାଇବ, କେନ୍ତା ବନାସନ୍ ଦେଖବ ଆଉ ଆଙ୍ଗୁଠି ଚାଟି ଚାଟି ଖାଇବ। ଦେଖୁଛ, ଯେନ୍ଟା ମୋର୍ ସାଙ୍ଗମାନେ ମୁଇଁ ମିଶିକରି ମିଲିକରି ବହୁତ ବଢ଼ିଆ ଲାଗୁଛେ। ତମକୁ କେନ୍ତା ଲାଗୁଛେ? ବହୁତ ଦିନ ପାର ମିଳିଲା।
ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ ବୋଲଛନ୍। ଓ କାଣା କହବ କେ? ଏମାନେ କାଁ ହେଲେ କି ବହୁତ ଦିନ ବାଦ ଏତେ କହବାର୍ ଲାଗି ମନ କରବା, କାଁ ହେଲେ କି ଏମାନେ କହି ତ କାଣା କହେମି, ଯଦି କହେମି ବୋଲେ ଓ ଥରେ ଭିଡ଼ିଓ ମିଳିଲେ କହେମି। ଖାଇବାର ଜିନିଷ ଅଛି, ତମକୁ ଗୋଟେ ଗୋଟେ ସବୁ ଜିନିଷ ଦେଖାଦେଲି ଯେମି। ଆଉ ଏଇଟା ଛୁଆମାନେ ବହୁତ ମଜା କରୁଛନ୍। ଦେଖ, ନୂଆ ଜିନିଷ କାଣା କାଣା ଇନ କାଣା ଅଛି, ତମକୁ ଟିକେ ଦେଖାଦେଲି ଯେମି। ଟିକେ ଟିକେ ତମକୁ ଦେଖାଦେଲି ଯେମି। ଏ ଦେଖ କେନ୍ ଖାଉଛନ୍ ଏଇଟା। ଏ ର, ଏ ଦେଖ ବାବୁଟେ ଖାଉଛେ କେନ୍ତା। ଏ ର, ଦେଖ କେନ୍ତା ଲାଗୁଛି। ଦେଖମା ବାବୁ, କେନ୍ତା ଲାଗୁଛି? ବହୁତ ଭଲ ଲାଗୁଛି ବୋଲଛେ। ତମେ ଏନ୍ତା ଆଇବ, ଖାଇବ ଆଉ ମୋର୍ ସାଙ୍ଗେ ସୁଟ୍ ହେବ।
ତୋର ବିନା ସବୁ ଛିନା, ମନ ହେସି ତନା ବନା। ତୋର ବିନା ସବୁ ଛିନା, ମନ ହେସି ତନା ବନା। ତୋର ବିନା ସବୁ ଛିନା, ମନ ହେସି ତନା ବନା।
ଆମର ସେବାୟତ ମାନେ ଅଛନ୍, ଯେନ୍ଟାକି ଜଗନ୍ନାଥ ମହାପ୍ରଭୁର ତମେ ଦେଖିପାରୁଥିବ। ମୁଇଁ ଇହାଦେ ପଣ୍ଡିତ ଆଜ୍ଞା ମାନେ ଅଛନ୍ ବହୁତ, ତାହାକୁ ଗୋଟେ ଗୋଟେ ପଚରାମି। ମୁଇଁ ଅଲଗା ମ୍ୟାନ୍ ବି କରସି, ବାକି ଇନ ତମକୁ ନି କହେ ପର୍ସନାଲ୍, ତମକୁ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଦେଖି ଚାଲ, ତାକୁ ପଚାରତେ ଯିମି।
ହଁ, ଖୁସ ରହ।
ଇହାଦେ ମୁଇଁ ଯେନ୍ଟାକି ପଚରୁଛେଁ, ଯେନ୍ଟାକି ପଣ୍ଡିତ ଅଛନ୍, ଇ ଯେନ୍ଟା ସାହାଜପେନ ଏଇ ରଥ ହଉଛେ, ରଥରେ କେନ୍ତା କରି ଇଟା ଚଢ଼ାଲେ, କାଣା ବିଧିବଦ୍ଧ ହେସି। ଆମର୍ ଯେନ୍ଟାକି ଆର୍ଯ୍ୟରୁ ବହୁତ ବୈଦିକ ଯୁଗରୁ ଆମର୍ ଇ ପ୍ରଥା ଚାଲିଛି ଜଗନ୍ନାଥ ଧର୍ମ ପୂଜା। ଇହାଦେ ବତାବେ କେନ୍ତା କରି କଲେ ଆଉ ଏ କେନ୍ତା ଲାଗୁଛେ, ସେ ବାବଦରେ ଟିକେ କହିବେ।
ହଁ, ସାହାଜପେନର ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜଗନ୍ନାଥ ମନ୍ଦିର ନୁ ମହାପ୍ରଭୁକେ ଅନା ହେଲା ସାହାଜପେନକେ। ଆଉ ସାହାଜପେନ ଗାଁ ବାଲେ ସମସ୍ତେ ଗଅଁତିଆ ପ୍ରଜା ସମସ୍ତେ ଥିଲେ। କାଲି ମହାପ୍ରଭୁ ଇନକେ ଆସିଲେ। ଆସିଲା ପରେ ଇନ ତାର ନୀତିକାନ୍ତି ହେଲା। ଜଗନ୍ନାଥଙ୍କର ଅନ୍ନ ଭୋଗ ଲାଗଲା ସକାଳେ। ଭୋଗ ଲଗେଇ ସାରିଲା ପରେ ତ ମହାପ୍ରଭୁ ରଥ ଚଢ଼ା ହେଲା। ଆଉ ସାହାଜପେନୁ ଭଗବାନ ଯିବେ ମାଉସୀ ମନ୍ଦିର ବେଲୁଆଖୋଲ ହେଲା।
ଏଇଟା ବେଲୁଆଖୋଲ ଏଇଟା କେବେ ଯିବେ?
ଆଜି ଯିବେ।
ଆଜି ଯିବେ ନା?
ହଁ।
ବୋଲେ କେତେବେଳେ ଏଇଟା ଦୌଡ଼ି ଟଣା ହେବା?
ବର୍ତ୍ତମାନ ତାର ମାନେ 6:30 ବଜେ ଭିତରେ, 6 ବଜେ, 6 ବଜେ ଆରମ୍ଭ ହେବା, ରଥ ଟଣା ହେବା।
ରଥ ଟଣା ହେଇକରି ମହାପ୍ରଭୁକେ ବେଲୁଆ ଖୋଲି ନିଆ ହେବା।
ବେଲୁଆ ଖୋଲକେ ନିଆ ହେଲା ପରେ ମାଉସୀ ଘର ସେନ କାଣା କରାଯାଏ?
ସକାଳୁ ମହାପ୍ରଭୁଙ୍କର ତାର ମାନେ ଆଳତି ହେସି, 12 ବଜେ ଭୋଗ ଲଗା ହେସି, ସନ୍ଧ୍ୟାରେ ଭୋଗ ଲଗା ହେସି, ପୂଜା ପାଠ କରାହେସି।
ସେନ କେତେ ଦିନ ମାଉସୀ ଘର ରଖାଯିବା ପରେ ଫେର କେବେ ଫିରବେ ଗୋପପୁରକେ?
ମାସି ଅନ୍ନ, ହଁ, ମାସି ଅନ୍ନ ଜଗନ୍ନାଥ ରହିବେ ତାର 9 ଦିନ।
9 ଦିନ। 9 ଦିନ।
9 ନମ୍ବର ଦିନ ରଥ ହେବା ସେନ।
ହଁ,
ରଥ ହେଇକିରି ମହାପ୍ରଭୁ ବସା ହେବା, ଆଉ ଯେନ୍ତା ତାର ମାନେ ପୂଜା ପାଠ ହେସି ହେନ୍ତା ହେବା, ଆଉ ମହାପ୍ରଭୁ ଫେର୍ ଚକମକିକେ ଆସିବେ।
ଆମର ଇ ଜାଗାକେ ବୋଇଲେ ଇହାଦେ ଗହଲ ଆମର ଯେନ୍ ପରିବେଶ କେନ୍ତା ଲାଗୁଛି?
ବହୁତ ବହୁତ ଜାକ ଜମକ ହେଇଛେ ହେଲା, ବହୁତ ଲୋକ ବି ଆଇସନ୍ ହେଲା, ଆଉ ସମସ୍ତେ ବହୁତ ଖୁସିରେ ଅଛନ୍।
ଆଉ କାଣା ବତାବେ କେ ଦର୍ଶକକେ?
ନାଇଁ, ଠିକ୍ ଅଛି।
ବହୁତ ଧନ୍ୟବାଦ, ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମ ଅମୃତ ବାଣୀ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସ୍ମା।
ଇହାଦେ ମୁଇଁ ଗୋଟେ ପୂଜକ ଯେନ୍ଟାକି ଜଗନ୍ନାଥର ଅନ୍ ତାହାକୁ ପଚରାମି, ଇନ ଯେନ୍ଟାକି କାରୁକାର୍ଯ୍ୟ ହିସାବେ ଯେନ୍ ନୀତି ରୀତି ଆମର ରିବାଜ ହିସାବେ କରୁଛନ୍, ସେ ଜିନିଷଟା ଇହାଦେ କେନ୍ତା କରି କାଣା କରୁଛନ୍ ସେଟା ଟିକେ ବତାବେ।
ଆଉ ଏଇନା ତ ମହାପ୍ରଭୁ ଯେତେବେଲେ ଅନା ହେଲା, କାଲି ସନ୍ଧ୍ୟାରେ ଅନା ହେଲା, ଚକମକିନ ପହଲା ରଥ ହେଲା, ସେନୁ ମହାପ୍ରଭୁକେ ଅନା ହେଲା ସାହାଜପେନରେ ଅନା ହେଲା ବେଲେ ସନ୍ଧ୍ୟା ହେଇଯାଇଥିଲାନ। ବେଲେ ସନ୍ଧ୍ୟାରେ ତ ଆସ୍ଲୁ ଆଉ ମହାପ୍ରଭୁକେ ଆନି ସାରିଲା ପରେ ଭୋଗ ଲଗା ହେଲା। ଭୋଗ ଲଗା ହେଲା, ତାପରେ ସକାଲେ ପହଲା ବାଲଭୋଗ ଲଗା ହେଲା। ସକାଲେ ବାଲଭୋଗ ଲଗା ହେଲା, ତାପରେ 2 ନମ୍ବର ଅନ୍ନ ଭୋଗ ଲଗା ହେଲା। ଅନ୍ନ ଭୋଗ ଲଗା ହେଇସାରିଲା ପରେ ଇହାଦେ ତାମାନେ ମହାପ୍ରଭୁକେ ବେଶଭୂଷା କରି କରି ଭୋଗ ଲଗା ହେଲା। ଭୋଗ ଲଗା ହେଇସାରିଲା ପରେ ତାପରେ ରଥେ ବସା ହେଲା।
ବାଲଭୋଗ କେହେଲେ ଦିଆଯାଇସି ଜଗନ୍ନାଥ ମହାପ୍ରଭୁର?
ବାଲଭୋଗ ତ ମାନେ ମହାପ୍ରଭୁର ତିନି ଥର ଭୋଗ, ମାନେ ସକାଲେ ବାଲଭୋଗ ଲଗା ହେସି, ତାପରେ ବେଲାକେ ଭାତ ଭୋଗ ଲଗା ହେସି, ଆଉ ସନ୍ଧ୍ୟାରେ ଯେନ୍ଟା ବି ହଉ, କଦେଲ ହଉ, ପୋଡ଼ପିଠା ହଉ, ଯାହାକେ ଯେନ୍ଟା ମିଳିଲା ତାମାନେ ହେ ଜିନିଷ ମାନେ ଲଗା ହେସି।
ମହାପ୍ରଭୁର ସବୁଥିରୁ ମେନ୍ ଆମର ଯେନ୍ଟାକି ତାକର ଯେ ଆମର ଦିଆଯାଇସି ଭୋଗ କେନ୍ଟେ
ମହାପ୍ରଭୁକେ ତ ଜାଣା ଦେଲେ ବି ଚଲବା, ମାନେ ତୁମେ ହଁ ଖାସ ପୋଡ଼ପିଠା ଅଛି, ତାପରେ ଗଜାମୁଗ ଅଛେ, ଫଳମୂଳ ଅଛେ, କଦେଲ, ସେଓ, ଅଙ୍ଗୁର ହେଲା, ତାପରେ କାକରା ପିଠା ଅଛି।
ନାଇଁ, ତାକର ଗୋଟେ ଥିବା ନା ଖାସିୟତ।
ସବୁ ଜିନିଷ ତାମାନେ ମାସି ଘରେ ସବୁ ଜିନିଷ ହେସି, ରୀତି ରିବାଜ ମାନେ ମାସି ଘରେ ସବୁ ଜିନିଷ ଲଗା ହେସି। କେଁ ହେଲା କି ମୁଇଁ ସବୁ ବର୍ଷ ଯାଏସି, ପୂଜା କରସି, ସେ ମାସି ଘରନ ସବୁ ତାମାନେ ଲଗା ହେସି।
ଓ କାଣା ବତାବେ?
ନାଇଁ, ଠିକ୍।
ବହୁତ ଧନ୍ୟବାଦ, ତାକର ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି ବୁଝିଦେବାରୁ। ପୂଜକ ତ ବହୁତ ତାକର ମୂଲ୍ୟବାନ ସମୟ ଦେଇକରି ତାକର ଜିନିଷ ବୁଝାଲେ। ଇହାଦେ ବଡ଼ ପୂଜକ ଅଛନ୍ ଇନ, ଯେନ୍ଟାକି ପ୍ରସାଦ ବି ଦଉଛନ୍ ଯିଏ ପୂଜା କରି ହେଲେ। ଆଉ ଇନ ଆମର୍ ଦୀପ ଜଲୁଛେ। ଏତେ ମୁଇଁ କିନି ବହୁତ ମଜା ଲାଗେ ଇ ଗାଁରେ, ମୋତେ ବହୁତ ସମ୍ମାନ ଦେସନ୍। ଏଜ ତକ୍ ବି ଯେନ୍ଟାକି ମୋତେ ମନା କରିଥିଲି, ମହାପ୍ରଭୁର ଫୁଲମାଲ ଦେଲେ, ବହୁତ ଧନ୍ୟବାଦ। ମୁଇଁ କେଦିର୍ ଲାଗି ଯୋଗ୍ୟ ନି ଥିଲେ ବି ଫୁଲମାଲ ଦେଲେ। ମୁଇଁ ତ କେଦିର୍ ଲାଗି ମୋର ଏତେ ଔକାତ ନି ଫୁଲମାଲ ମହାପ୍ରଭୁ ପିନ୍ଧବାର, ବାକି ତାମାନେ ବହୁତ ସ୍ନେହରେ ପିନ୍ଧେଇଛନ୍ ବୋଲେ ମୁଇଁ ପିନ୍ଧଲି। ଆଉ ଚାଲ ଆଗକେ ସବୁ ଜିନିଷ ଟିକେ ଦେଖେଇଦେବି। ବହୁତ ବହୁତ ଧନ୍ୟବାଦ। ଦେଖିନିଅ, ସବୁ ମଜା ଲାଗି ସବୁ ଜିନିଷ ଟିକେ ଦେଖିନିଅ, ବହୁତ ମଜା ନିଅ ତମେ ସବୁ ଜିନିଷ। ଇହାଦେ ଯେନ୍ଟାକି ଆମର୍ ପୂଜା ଚାଲିଛି, ପୁରା ବାଜୁଛି, ସବୁ ଟିକେ ଟିକେ ଦେଖେଇଦେଲି, ତମକୁ ମଜା ଲାଗ୍ବା। ସବୁ ଟିକେ ଦେଖେଇଦେଲି। ଗୁରୁ ଭାଇ ଏଇଟା ଚମକିର ମୋର ମାମୁର ପିଲା, ଯେନ୍ଟାକି ନାନା ଘରର, ଆଉ ଏଇଟା ବହୁତ ପାଖର ପାଖର। ଆଉ କାଣା କହେମି, ଯେନ୍ଟାକି ତମକୁ ଦେଖାଦେଲି ଆଉ ଧୀରେ ଧୀରେ ବତାଦେଲି, ଫେର୍ ଦେଖେଇ ଦଉଛେଁ ତମକୁ ଇନର୍ ସବୁ ସାମାନ ମାନେ ଟିକେ ଟିକେ ଦେଖ, ଟିକେ ଦେଖିନିଅ, ବହୁତ ଜିନିଷ ଅଛି ଇନ। ଆଉ ଇନ ତ ବହୁତ ମଜା ଲାଗୁଛି ବୁଲବାର୍ ଲାଗି, ବୁଲ ବୁଲ ଲାଗୁଛେ ନ, ବାକି ନେଇ ବୁଲେ, ବହୁତ ମଜା ଲାଗୁଛେ ଇନ। ଆଉ କାଣା ବତାମି, ତ ବହୁତ ମଜା ଲାଗୁଛେ। ଆଉ ଇନର୍ ଦେଖମା କେତେ କେତେ ଆଉ ଟିକେ ଅଧେ ବାକି ଟୁକେଲ କଥା ଟିକେ ଅଧେ ନାଚା ଡେଗା ଦେଖିଦଉ, ତାପରେ ପଲାମା। ଇହାଦେ ଦେଖିଦିଅ, ବହୁତ ଲୋକ ତ ମଜା ମଜଲିସ୍ କରୁଛନ୍। ମୁଇଁ କାଣା ବତାମି, ଟିକେ ଟିକେ ଦେଖିଦିଅ, ତମେ ଟିକେ ବି ମଜା ନେଇଯାଅ। ଆଉ ଟୁକେଲ ମୁଖ ନାଚି କେନ୍ତା ଲାଗୁଛେ ତମେ କମେଣ୍ଟ ବତାବ। ମୁଇଁ କାଣା ବତାମି, ତମେ ସବୁ ଟିକେ ଟିକେ ଦେଖ। ଆଉ ଯାହାଟା ମୁଇଁ ଯଦି କମେଣ୍ଟ କରିଦେମି, ତମେ କାଣା କମେଣ୍ଟ କରବାର ବାକି ରହବା। ଦେଖ, ମଜା ନିଅ ଆଉ କମେଣ୍ଟ କରବ, ଲିଖବ, ଯଦି ଜାଣା ଭଲ ଲାଗୁଛି ଟିକେ ଲିଖବ। ଆଗକେ କାଣା କର୍ମା ଦେଖମା, ଯେନ୍ଟାକି 9 ତାରିଖରେ ଫିର୍ ଗୋଟେ ରଥଯାତ୍ରା ଭିଡ଼ିଓ ବନାମା, ନୂଆ ଜାଗା ନୂଆ ଜିନିଷ ନେଇକରି ଚେଷ୍ଟା କର୍ମା। ବାକି ଟାଇମ୍ର କାଣା ସାଥ ଦେଇଛି ଦେଖ। ପ୍ରମୋଦ ଦାଦା, ଯେନ୍ଟାକି ତମେ ଜାନିଛ, ଗେମ୍ରେ ଫ୍ରି ଫାୟାର ଖେଲିଥିବ, ଯେନ୍ଟାକି ନାଁ ଅଛେ ପିକେ କିଙ୍ଗ, ବହୁତ ମଜା ଲାଗ୍ସି ଖେଲିଛ ତମେ। ଯେନ୍ ମାନେ ପିକେ କିଙ୍ଗର ବାବଦରେ କାଣା ଟିକେ କହବ ଆଉ କାଣା କହବ ଦାଦା? ଇହାଦେ ନି କହନ୍, ଯେନ୍ଟାକି ତମେ ଦେଖବ ଅରିଜିନାଲ ଆଉ କମେଣ୍ଟ କରବ ଦାଦା ବାବଦରେ କି ବହୁତ ଚମକିରନ୍। ଏଇଟା ନିରାକାର ବାବୁ କାଣା ବୋ ଆଗେ ଟିକେ ଦେଖ, ଯେନ୍ଟାକି ଦେଖ ଖାଲି ଫ୍ରି ଫାୟାର ଖେଲବାର୍ ଲାଗି ଏଇଟା ଇଆଡ଼େ ସିଆଡ଼େ ହଉଥିସି। ଦେଖ, ଲାଇଟ୍ ମୁହଁ ମା ଲୁକେଇ ଦେଲାନ। ଆଉ ବାକିଟା ଦେଖ, ସବୁ ଗାଁର ବହୁତ ଜଣ ଅଛନ୍, ସବୁଆଡ଼େ ଦେଖିଦିଅ। ଯେନ୍ଟାକି ମୋର୍ ମାମୁର ପିଲା ଏଇଟା ଚମକିର କେନା କି ବାବୁ ନା?
ଏଟା ଭୁବନ।
ଏଟା ନା ଭୁବନ, ଯେନ୍ଟାକି ଭୁବନ ପାଲକ ଗୋଟେ ଗାନା ଅଛେ, ତମେ ପୁରା ଫୁଲ୍ ଲିଖିକି କମେଣ୍ଟରେ ବତାବ। ଏଟା ଦେଖ, ଏନା ମସ୍ତ ଦିଶୁଛେ ବାବୁ ଗୋଟେ। ଚାଲ, ସିଆଡ଼କେ ପଲାତିଲ ଯାଉଛନ୍ ଯେନ୍ଟା ଟୁକେଲ ପାର୍ଟି ଓ ଦେଖତେ ଯିମା ଓ ବହୁତ ମଜା ଲାଗ୍ବା। ଆଗକେ ଚାଲ ଯିମା, କେନ୍ତା ଦେଖମା, କେନ୍ତା ମଜା ଲାଗ୍ବା। ପଲାତିଲ ଯାଉଛନ୍, ଆମେ ବି ଯାଉଛେ, ଯାଇତେଲ ଯାଉଛୁ। ତମେ ଟିକେ ଟିକେ ଦେଖେଇଦେମି, ବହୁତ ମଜା ଲାଗ୍ବା। ସବୁ ଟିକେ ଟିକେ ବହୁତ ମଜା ନେତେଲ ଯିମା। ଚାଲ ଟିକେ ଟିକେ ଦେଖିଯାଉ। ଦେଖ, ବହୁତ ପଲାତେଲ ଯାଉଛନ୍ ଲୋକ ବାକ ଓ କାଣା ବତାମୁ। ଧୀରେ ଧୀରେ ଭିଡ଼ ବସିଲେନ ସବୁଆଡ଼େ ପୁରା। ଦେଖ, ଫୁଲରୁ କେନ୍ତା ସେ ଫୁଲ କେତେ ଲମ୍ବା ଦେଖ, ଲୋକ ପୁରା ଇନା ଚାଟି ମୁଡ଼େ ଲେଖେ ବସିଲେନ। ଧୀରେ ଧୀରେ ଗହଲି ହେଇଯିବା, ଘାପର ରଥ ଘିଚିବା ଲାଗୁଛେ। 6 ବଜେ ଘିଚୁ ବୋଲି କହୁଥିଲେ। ଇଆଡ଼େ ବି ଦେଖ କେତେ ନି କେତେ ଭିଡ଼ ଆଉ ସବୁଆଡ଼େ ଇନର କେନ୍ତା ଦିଶୁଛେ, ବହୁତ ମାହୋଲ ମଜା ଲାଗୁଛେ। ଆଉ ଯେନ୍ଟାକି ମୁଟୁ ଆଉ ଏଇଟା ଗୁରୁ ଦେଖ ପାଆଡ଼େ ଅଛନ୍ ଆଉ ବାକି ତାର ସାଙ୍ଗମାନେ ଏଟା କି କେନ୍ତା ଲାଗୁଛେ ତମକୁ ବତାବ। ବହୁତ ମଜା ଲାଗୁଛେ ଇନ ଆଉ ତମକୁ ଗୋଟେ ଦେଖାତେ ଯିମି। ଆଉ ଏହା ଦେଖ, ଯେନ୍ଟାକି ଯେନ୍ଟା ନିନି ମାନେ ନାଚୁଛନ୍, ଟୁକେଲ ମାନେ ବସନ୍, ବହୁତ ମଜା ଲାଗୁଛେ। ଆଉ ତମକୁ ଗୁଟେ ଗୁଟେ ଦେଖତେ ଚାଲ, ଟିକେ ଟିକେ ଭିଡ଼ିଓ ସ୍କିପ୍ ନାଇଁ କରବ, ମଜା ଅଛି ତାହେଲେ ତମେ ଭିଡ଼ିଓ ଦେଖତେ ଚାଲ, ସ୍କିପ୍ ନି କରବ, କାଁ ଲାଗି ମଜା କଟିଯିବା। ଆମର କାକା ଯେନ୍ଟାକି ଆମର ଗାଁର ସବୁ ପୂଜା କରସନ୍, ଯେନ୍ଟାକି ଚମକି ନେଇ ଆସନ୍, ବହୁତ ବଢ଼ିଆ ପୂଜା କରସନ୍। ତମେ ଯଦି କଣ୍ଟାକ୍ଟ କରବ, ନମ୍ବରରେ ଦେଇଦେମି ତମକୁ। ତମେ ଯଦି ଦରକାର ଅଛି ବୋଲେ କହିବ। ଯେନ୍ଟାକି ସେଟା ବି ଚମକିର ଯେନ୍ଟାକି ପୂଜକ ମାନେ ଦେଖୁଛ, ବହୁତ ମଜା, ଯେନ୍ଟାକି ପୂଜା କଲେ ବହୁତ ଶାନ୍ତି ପାଇବ। କଣ୍ଟାକ୍ଟ କରି ଦେଖ, ଯେନ୍ଟା ରଥକେ ଘିଚତେ ଲୋଚନ୍ ତମେ ମାନେ ଯେନ୍ଟା ଇହାଦେ ଦେଖୁଛ। ଚାଲ, କେତେ ଦୂର ଘିଚନ୍ ଯେ ତମେ ଦେଖାତେ ଯିମି। ତମେ ଇହାଦେ ଯେନ୍ଟାକି ମୁହଁ ଉଠଉଛନ୍ ଫେର୍ ନେବାର୍ ଲାଗି ଅଲଗା ଜାଗା ନିକେ। ଚାଲ ଟିକେ ଦେଖିନୁ କେନ୍ତା କରୁଛନ୍ତି। ତାରପରେ ଗାଁ ପଲାମା ଆମର ନିଜର ଗାଁ। ତାପରେ ଟିକେ ଟିକେ ନେଇଯାଉ, କେନ୍ତା କେନ୍ତା କରୁଛନ୍ ଟିକେ ଦେଖିଦିଅ। ଇହାଦେ ଅନ୍ଧାର ଅନ୍ଧାର ହେଇ ବସଲାନ, ରଥ ଘିଚତେ ଆନବେ, ତମକୁ ଟିକେ ଦେଖାତେ ନେଉଛୁ। ଚାଲ ଟିକେ ଦେଖାତେ ନେଉଛୁ, ତମକୁ ଟିକେ ଦେଖାତେ ନେଉଛୁ। ଚାଲ, ତମକୁ ଟିକେ ଟିକେ ଦେଖେଇ ନଉଛୁ, ତମକୁ ଟିକେ ଦେଖେଇ ଦେଖାଦେଲି ଯେନ୍ଟାକି ଏଇଟା ଦେଖ, ଟୁକେଲ ମାନେ ଏଇଟା ଘିଚିକି ନେସନ୍, ମାନେ ଘିଚିକି ତମକୁ ଦେଖ, ଟିକେ ଦେଖି ଘିଚତେ ନେଉଛନ୍, ଏଇଟା ବି ଘିଚି ନେଉଛନ୍। ଏଇଟା ତମକୁ ଦେଖିନ ଟିକେ ଟିକେ। ଚାଲ ଦେଖିଲେ ଘିଚତେ ନେଉଛନ୍। ରଥଟି ତମକୁ କେନ୍ତା ଲାଗଲା? ଯେନ୍ ମନକୁ ବହୁତ ବଢ଼ିଆ ଲାଗଲା, ଲାଇକ୍ ସେୟାର କରବ। ଆଉ ଯେନ୍ ନୂଆ କରି ଦେଖୁଛ, ଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ। ମୁଇଁ ଏନ୍ତା ନୂଆ ପୁରୁଣା ଫେମସ୍ ଲୋକ ଆଉ ମୋର ଏରିଆ ଜିନିଷ କିନିକରି ଆସି। ଫେର୍ ମିଲୁଛେ ନୂଆ ଭିଡ଼ିଓ କେ। Bye friend.